ନିଜ ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ସୁଦୂର ତାମିଲନାଡୁକୁ କାମ କରିବାକୁ ଯାଇଥିବା ପୁଅର ମୃତ୍ୟୁ ପରେ ବି ତାର ମୃତଦେହକୁ ଦେଖିପାରିଲେନି ବାପା ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଜିବିନଗର ବ୍ଲକ ଆରପଟା ଗ୍ରାମରେ। ମିଳିଥିବା ସୂଚନା ମତେ ଆରପଟା ଗ୍ରାମର କୁଳମଣି ଦଣ୍ଡପାଟଙ୍କ ବଡ଼ ପୁଅ ରାମଚନ୍ଦ୍ର ଦଣ୍ଡପାଟ ଦୀର୍ଘ 6 ବର୍ଷ ହେବ ତାମିଲନାଡୁର ଏକ କମ୍ପାନୀରେ ଚାକିରି କରୁଥିଲେ। ତେଣୁ ପୁଅର ରୋଜଗାର ଦେଖି ପୁଅର ହାତକୁ ଦୁଇ ହାତ କରାଇ ଦେଇଥିଲେ ବାପା ଏବଂ ବିବାହର ଠିକ୍ 4 ମାସ ପରେ ରାମଚନ୍ଦ୍ର ପୁଣି କାମ ପାଇଁ ଫେରି ଯାଇଥିଲେ ତାମିଲନାଡୁକୁ। ହେଲେ ଅଗଷ୍ଟ 15 ତାରିଖ ଦିନ ତାମିଲନାଡୁର ଏକ ସରକାରୀ ହସ୍ପିଟାଲରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିବା ରାମଚନ୍ଦ୍ରଙ୍କ ପରିବାର ଲୋକମାନେ ଖବର ପାଇଥିଲେ। କିନ୍ତୁ ଅର୍ଥ ଅଭାବ କାରଣରୁ ମୃତଦେହଟିକୁ ତାମିଲନାଡୁରୁ ଆଣିପାରିନଥିଲେ। ତେଣୁ ସେହିଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରିଦିଆଯାଇଥିଲା। କିନ୍ତୁ ସାରା ଜୀବନ ପାଇଁ ସାଥୀ ହୋଇଥିବା ସ୍ତ୍ରୀଟିଏ ଆଜି ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତବ୍ଧ ହୋଇଯାଇଛି ଏବଂ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମାଟି ପୁଅର ସେହି ମୁହଁକୁ ମନେ ପକାଇ ବାରମ୍ବାର ମୂର୍ଚ୍ଛା ହୋଇଯାଉଛି। ତେବେ କେବଳ ପରିବାର ନୁହେଁ, ରାମଚନ୍ଦ୍ରଙ୍କର ମୃତ୍ୟୁ ଖବର ଗ୍ରାମରେ ପହଞ୍ଚିବା ପରେ ଗାଁର ଲୋକମାନେ ବି ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ବାପା ମା ରୋଜଗାରିଆ ପୁଅକୁ ହରାଇଲେ ସିନା, କିନ୍ତୁ ପୁଅର ମଲା ମୁହଁକୁ ବି ଟିକିଏ ଦେଖିପାରିଲେନି। ତେଣୁ ପୁଅର ମୃତ୍ୟୁବେଳର ଫଟୋକୁ ଦେଖି ସାନ୍ତ୍ୱନା ଦେବା ସହ ପରିବାର ଲୋକମାନେ ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ତେବେ ରାମଚନ୍ଦ୍ର ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ଆଗକୁ ବୁଢ଼ା ବାପା ମା ଏବଂ ତାଙ୍କ ସ୍ତ୍ରୀ କେମିତି ବଞ୍ଚିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଏକ୍ସପର୍ଟ ହେଲା। ଏକ୍ସପର୍ଟ ପରେ ଆମେ ଶୁଣାଶୁଣି କଲେ, କରିକି ଫଟୋ ଦେଖିଲେ। ଫଟୋ ଦେଖି ସାରିଲା ପରେ ଆଉ ଆମେ ତ ନ୍ୟୁଟ୍ରାଲ ହେଲେ, ପଇସା କୋଉଠି ପାଇଲେନି। ଯଦି ନ ପାଇଲେ ଛୁଆ ସେଠି ରହିଲା, ରହିଲା ପୋଡ଼ାପୋଡ଼ି କରିଦେଲେ।
ମଲା ମୁହଁ ଦେଖିପାରିଲେନି?
ମଲା ମୁହଁ ଦେଖିପାରିଲେନି। ଆମେ ଯେତେ ଚେଷ୍ଟା କଲେ ମଲା ମୁହଁ ଦେଖିପାରିଲେନି।
କାହିଁକି ଦେଖିପାରିଲେନି?
ଛୁଆକୁ ଚାହିଁବା ଟିକେ ଆଉ ଦେଖିପାରିଲେନି ଆମେ ଯେତେ ଚେଷ୍ଟା କଲେ।
କାହିଁକି ଦେଖିପାରିଲେନି?
ପଇସା କୋଉଠି ଅଭାବ, ପଇସା ନାଇଁ ଅଭାବ, ଆଉ ଦେଖିପାରିଲେନି। ଛୁଆକୁ ବି ଆସିପାରିଲାନି, ଏତେ ପର୍ଯ୍ୟନ୍ତ ବି ଆସିନାହିଁ।
ମାନେ ତ ଆମ ଗାଁର ଆଜିକି ଦୀର୍ଘ 50 ବର୍ଷ ରହିଲେଣି, ତ ବହୁତ ଗରିବ ଏମାନେ। ସେମାନେ ଖଟିନେ ଖାଆନ୍ତି। ତ ତାଙ୍କର ସେ ଯେ ଏକ୍ସପାର୍ଟ କଲେ ଯେ ପିଲାଟା, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ଦଣ୍ଡପାଟ। ତ ସେ ତାଙ୍କ ଘରର ରୋଜଗାରିଆ ଏକ, ମାନେ ଗୋଟେ ବଡ଼ ପୁଅ ଥିଲେ, ତାପରେ ଗୋଟେ ସାନ ପୁଅ ଅଛି। ତ ସେ ତାମିଲନାଡ଼ୁରେ ଥିଲେ। ତ ସେ ପଇସା ଯାହା ଇନକମ୍ କରନ୍ତି ପଠାନ୍ତି, ଏପଟେ ଘର ଚାଲେ। ତ ଯାହା ହଉ, ଅଗଷ୍ଟ 15 ଦିନ ସକାଳେ 5ଟା ବେଳେ ତାଙ୍କର ଏକ୍ସପାର୍ଟ କରିବେ ବୋଲି ଖବରଟା ଆମେ ବି ପାଇଲୁ, ସେମାନେ ବି ପାଇଲେ। ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଶୁଣାଶୁଣି କଲୁ ଯେ ଏମିତି ତା କ'ଣ ଦେହ ଖରାପ ଥିଲା, ଏକ୍ସପାର୍ଟ କରିଗଲା। ଯାହା ହଉ, ଡେଡ଼୍ ବଡ଼ି ଆସିବା ପାଇଁ ବି ତାଙ୍କ ତ ପଇସା ନାହିଁ, ଯେହେତୁ ସେ ଡେଡ଼୍ ବଡ଼ି ବି ଆସିପାରିଲା ନାହିଁ। ତ ଏମାନେ ତାଙ୍କ ମଲା ମୁହଁଟା ବି ଦେଖିପାରିଲେନି ବାପା। ତ ତାପରେ ରହିଲା ହେଉଛି ଘର ବାବଦରେ, ତାଙ୍କ ଘର ତ ବହୁତ ଦୟନୀୟ ଅବସ୍ଥା ସେମାନେ ରହୁଛନ୍ତି, ପଲିଥିନ୍ ଖାଞ୍ଚି ରହିଛନ୍ତି। ତ ସରକାର ଦ୍ୱାରା ତାଙ୍କର 3ଟା ଘର ବି ଆସିଛି, 3 ଭାଇ 3ଟା ଘର ଆସିଛି। କିନ୍ତୁ କିଛି କୁଚକ୍ରି ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଆପ୍ଲିକେସନ୍ ପକାଇ ତାଙ୍କ ଘରଟାକୁ ବନ୍ଦ କରାହେଇଛି। ମାନେ ଯେତିକି ଆମ ଆରପଡ଼ା ଜିପିର ଗୋଚର ଘର ତାକୁ ବନ୍ଦ କରାହେଇଛି। ତ ସେଥିପାଇଁ ଘର ବି ସେମାନେ କରିପାରୁନାହାନ୍ତି, ଘର ଅବସ୍ଥାର ଅଛନ୍ତି।
ସରକାରଙ୍କୁ ନିବେଦନ କ'ଣ କରିବେ?
ସରକାରଙ୍କୁ ନିବେଦନ କରିବି ଯେ ତୁରନ୍ତ ତାଙ୍କୁ ଜାଗା ଚାରି ଦିଆଯାଉ, ନଚେତ୍ ସେ ଗୋଚର ଘର କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ। କାରଣ ସେମାନେ ଟିକେ ଭଲରେ କୌଣସି ବଞ୍ଚୁ, ଯାହା ଖାଆନ୍ତୁ, ପଖାଳ ଖାଆନ୍ତୁ, ପାଣି ଖାଆନ୍ତୁ, ଯାହା ଗଣ୍ଡେ ଖାଆନ୍ତୁ, କିନ୍ତୁ ଭଲରେ ସେମାନେ ରୁହନ୍ତୁ, ଏତିକି ମୋ ସରକାରକୁ ନିବେଦନ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।